ଆଜି 22 ଡିସେମ୍ବର ଜାତୀୟ ଗଣିତ ଦିବସ, ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଗଣିତରୁ ଆମେ ଜାଣିପାରିବା 5 ଇ ବିଷୟରେ। ଇ ଅର୍ଥାତ୍ ଏଙ୍ଗେଜ୍, ନିଯୁକ୍ତି ସଂଯୁକ୍ତି, ଏକ୍ସପ୍ଲୋର, ଅନ୍ୱେଷଣ ଖୋଜିବା, ଏକ୍ସପ୍ଲେନ୍, ବର୍ଣ୍ଣନା ବ୍ୟକ୍ତ କରିବା, ଇଲାବୋରେଟ୍, ବିସ୍ତାର ବ୍ୟାଖ୍ୟା କରିବା, ଇଭାଲୁଏସନ୍, ଆକଳନ ଏବଂ ମୂଲ୍ୟାୟନ। ଆମର ମସ୍ତିଷ୍କ ଠିକ୍ ୱାଲନଟ୍ ଭଳି, ଆଖରୋଟ ଭଳି। ଆମ ବାମ ଭାଗ ଯଦି ବିକଶିତ ହୁଏ, ତେବେ ଆମର ଗଣିତ ଭଲ ହୁଏ। ଯଦି ଦକ୍ଷିଣ ଭାଗ ବିକଶିତ ହୁଏ, ତେବେ ଆମର ସାହିତ୍ୟ ଭଲ ହୁଏ। 1600 ଶତାବ୍ଦୀ ପର୍ଯ୍ୟନ୍ତ ଗାଣିତିକ ସୂତ୍ର ଅଙ୍କ ବଦଳରେ ଅକ୍ଷରରେ ହିଁ ସୂତ୍ର ସବୁ ଲେଖାଯାଉଥିଲା। ଆମର ଗଣିତ ଶିକ୍ଷା ଆରମ୍ଭ ହୁଏ ସଂଖ୍ୟାରୁ। ତାପରେ ଆମେ ଚାରି ଗାଣିତିକ ପ୍ରକ୍ରିୟା, ହରଣ, ଗୁଣନ, ଯୋଗ, ବିୟୋଗ, ତାପରେ ଦଶମିକ, ଭଗ୍ନାଂଶ, ସ୍ଥାନ, ଜ୍ୟାମିତି, ବୀଜଗଣିତ, ସମୀକରଣ, ଏହିପରି ଆଗକୁ ଗଣିତ ପଢ଼ି ଚାଲିଥାଉ। ମହାନ ଗାଣିତଜ୍ଞ ଶ୍ରୀନିବାସନ ରାମାନୁଜନ, ଯାହାଙ୍କ ପାଇଁ ଜାତୀୟ ଗଣିତ ଦିବସ ପାଳନ ହେଉଛି, ସେ 22 ଡିସେମ୍ବର 1887ରେ ଜନ୍ମଗ୍ରହଣ କରିଥିଲେ ଏବଂ 26 ଏପ୍ରିଲ 1920ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ହେଉଛି ହାର୍ଡି ଗାଣିତଜ୍ଞଙ୍କର ଚିତ୍ର। ସେ ଶ୍ରୀ ରାମାନୁଜଙ୍କର ଗଣିତ ପ୍ରତିଭା ଦେଖି ଆଶ୍ଚର୍ଯ୍ୟଚକିତ ହେଇଥିଲେ। ହାର୍ଡିଙ୍କର କାର୍ ନମ୍ବର ଥିଲା 1729, ଯାହାକି ଏକ ଇଣ୍ଟରେଷ୍ଟିଂ କୌତୂହଳପୂର୍ଣ୍ଣ ନମ୍ବର ବୋଲି ଶ୍ରୀନିବାସ ରାମାନୁଜନ କହିଥିଲେ, କାରଣ ଏହା 1ର ଘନ ଏବଂ 12ର ଘନର ଯୋଗଫଳ ଥିଲା। ପୁଣି ସେ କହିଥିଲେ ଯେ ଏହା 9ର ଘନଫଳ ଏବଂ 10ର ଘନଫଳର ମଧ୍ୟ ଯୋଗଫଳ ଅଟେ, ଯାହାକି ହାର୍ଡିଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଶ୍ରୀନିବାସ ରାମାନୁଜନଙ୍କର ଗଣିତ ପ୍ରତିଭା ଛୋଟବେଳୁ ହିଁ ଜଣାପଡ଼ିଯାଇଥିଲା। ସେ ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳେ ଯୁକ୍ତ ଦୁଇର ଗଣିତ କରିପାରୁଥିଲେ। ଭାରତ ସରକାର 1912 ଠାରୁ ତାଙ୍କର ଜନ୍ମ ଦିବସକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରିଆସୁଛନ୍ତି। 125ତମ ଜନ୍ମ ଦିବସ 2012ରୁ ଆମେ ଜାତୀୟ ଗଣିତ ଦିବସ, ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଳନ କରିଆସୁଛୁ। ଏହି ଭିଡ଼ିଓ ସମସ୍ତଙ୍କ ଭିତରେ ଗଣିତ ପ୍ରତି ଆଗ୍ରହ, କୌତୂହଳ ସୃଷ୍ଟି କରିଥିବ ବୋଲି ଆଶା ଏବଂ ବିଶ୍ୱାସ ସହିତ ରହିଲେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।